କଣ ଆଉ କଣ?
ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ସେଇ ଏକମାତ୍ର ବୁବୁଲ ମାନସ। ତ ଏଇ ଭିଡ଼ିଓରେ ଆମେ ଦେଖିବା, ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ଅଡ଼ିସନ୍କୁ ଯାଇଥିଲି। ଅଡ଼ିସନ୍ର ନାଁ ହେଉଛି ଟିକେ ଆକ୍ଟିଂ ଟିକେ ଡ୍ୟାନ୍ସ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଅଡ଼ିସନ୍। କ'ଣ ସବୁ ହେଲା, କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ କେବଳ କଣ୍ଟିନ୍ୟୁ କରନ୍ତୁ। ତ ଚାଲେ ଚାଲେ।
ଫାଷ୍ଟ ଏଣ୍ଟ୍ରି କରିକି ଏଇ ଟିକେଟଟା ଆଣିଲୁ। ସେଇ ଆଗରେ ଯେଉଁ ଲୋକମାନେ ସବୁ ଅଛନ୍ତି, ସେଇ ଜାଗା ଟିକେଟ୍ କଟା ହେଉଥିଲା। ଏଇଟା ହେଉଛି ଅମ୍ବିକା ମଣ୍ଡପ, ଯାଜପୁର ଟାଉନର। ସକାଳ 7:30, 8ଟାରୁ ଆସିକି 9ଟା, 9:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପିଲା ଆସି ପ୍ରବଳ ହେଇଗଲେଣି, କିନ୍ତୁ ଜଜେସ୍ ମାନେ ବୋଧେ ଆସିନାହାନ୍ତି। ଆଉ କିଛି ତାଙ୍କ ସେଟଅପ୍ ବି ଆସିନି। ପିଲା ବହୁତ ପଳେଇ ଆସିଲେଣି। ଏଟା ହେଉଛି ତାଙ୍କ ମେକଅପ୍ ରୁମ୍। ସମସ୍ତଙ୍କର ମେକଅପ୍ ଫେକଅପ୍ ଏଠି ହେଉଛନ୍ତି। ସବୁ ଛୁଆ ଏଇଠି ବସିଛନ୍ତି। ତା ଭିତରେ ଅଡ଼ିସନ୍ ଷ୍ଟାର୍ଟ ହେବ, କିନ୍ତୁ ଆସିସାରିଲେଣି ଦେଖନ୍ତୁ। ଏଇଟା ହେଉଛି ଏଇଠି ଅଡ଼ିସନ୍ ହେଉଥିଲା। ଏ ଜାଗା ପୁରା ଚେୟାର ଫେୟାର ପଡ଼ିକି ପୁରା ସଜା ହେଇଯାଇଥିଲା। ଆଉ ଭଲ ଭଲ ପଡ଼ିକି ଭିତରକୁ କାହାକୁ ଏଣ୍ଟ୍ରି ନାହିଁ, ଯିଏ ରହିବ ବାହାରେ।
ଷ୍ଟେଜ୍ ଅଛି ଆ ଭିତରେ। ଫାଇନାଲି ପାଇଗଲି। ଫାର୍ଷ୍ଟ ଟାଇମ୍ରେ ପାଇଛି। ଜୀବନରେ କୋଉ ଷ୍ଟେଜ୍ ଚଢ଼ିନଥିଲି। ସ୍କୁଲରେ ମୁଁ ଭାଷଣ ଦେଲା ପରେ ଗୋଡ଼ ଥରେ।
ଭାଇ, ଟିକେ ଦେଖିକି ଚାଲ।
ଭାଇ, ପଛୁଆ ଯାଉଛି, ଆଉ ଦେଖିବା ଟିକେ। 355। ଓ ଭାଇ, ଏଇଠି ଆସେ।
ମୁଁ ବୋକାଚୋଦା ଭଳିଆ ଚାଲି ଚାଲି ଆଉଛି, ସବୁ ଲୋକ ମତେ ଅନେଇଥିଲେ, ଭରା ବେଜିତି।
ତ ଫାଇନାଲି ପାଇଗଲି। ଫାର୍ଷ୍ଟ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ପାଇଗଲି। Thank you, thank you, love you, love you. ଚାଲେ।
ବୋଉକୁ କଲ୍ରେ ମନା କରିଛି କି ମୁଁ ପାଇନି ବୋଲି। ଚାଲନ୍ତୁ ଦେଖିବା ସେ କ'ଣ କହିଲା ପରେ କ'ଣ ହେଉଛି।
ବନ୍ଧୁ ମାନେ ଭଲ ଭଲ ଛୁଆ ହେଇଥିଲେ ନା, ଭଲ ଭଲ ଛୁଆ ହେଇଥିଲେ ନା। ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜ୍ ପାଇଲିନି ଆଉ। ନା, ବ୍ରେକ୍ କଥା ଜ୍ୟାକେଟ କାଢିଦେ ତା ଭିତରୁ, କାଢିଦେ, କାଢିଦେ, କାଢିଦେ ଜ୍ୟାକେଟ।
ରହିଥା। କିଛି ଆଣିଛୁ ବୋଧେ?
ଚକୋଲେଟ୍। କଣ ଆଉ କଣ? ଏଟା ଇଏଟା ବା। କଣ ଲାଗିଲା?
ମୁଁ ଜାଣିଥିନି ତୁ ଏଇଆ କହିଲୁ। ମୁଁ କିନ୍ତୁ ବାହାରି କାନ୍ଦି ସାରିନି। ମୁଁ କହିଲି, ମୋ ଛୁଆ ମନ ଦୁଃଖ କରିକି ଆସିଥିବ, କାନ୍ଦିଥିବ, ଭାରି କାନ୍ଦି।
ମାନେ ବହୁତ କମ ଛୁଆ ପାଉଛନ୍ତି, ସତ କଥା, ବହୁତ କମ ଛୁଆ ପାଉଛନ୍ତି। ହାତରେ ଧରି ହଉନି।